ହ୍ୟାଲୋ ପିଲାମାନେ, ଯେଉଁ ପିଲାମାନେ Combined Counselling and Allied Paramedical Science କୋର୍ସରେ apply କରିଥିଲେ, ଯଥା ଆମେ ଜାଣିଛେ ପାରାମେଡ଼ିକାଲ କୋର୍ସେସରେ 30ରୁ ଅଧିକ କୋର୍ସ ଅଛି। ସେଥିମଧ୍ୟରେ BMLT, BOMRT, COT, BPT, OT, DMLT, DMRT ଇତ୍ୟାଦି ଅନେକ ଗୁଡ଼ିଏ କୋର୍ସ ଅଛି। ତେଣୁ 19 ତାରିଖରେ ଗୋଟେ ମେରିଟ୍ ଲିଷ୍ଟ ଆସିଥିଲା ଏବଂ ରିଜେକ୍ଟେଡ୍ ଲିଷ୍ଟ ମଧ୍ୟ ଆସିଥିଲା। ସେ ରିଜେକ୍ଟେଡ୍ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ ପିଲାମାନେ ଦେଖି ପିଲାମାନଙ୍କର ଅଧିକ କମେଣ୍ଟ ଥିଲା, "ସାର୍, ମୋର ଏତେ ର୍ୟାଙ୍କ ଅଛି, ଗଭର୍ଣ୍ଣମେଣ୍ଟ କଲେଜ ହେବ ନା ନାହିଁ?" ତେଣୁ ସେଇ ପିଲାମାନଙ୍କ ପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛେ ଯେ କେତେ ର୍ୟାଙ୍କ ଥିଲେ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଇପାରିବ। ତେଣୁ ଫାଷ୍ଟ ରାଉଣ୍ଡରେ ଲାଗୁଛି 1000ରୁ 1500 ପିଲାଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେଇପାରେ ଏବଂ ସେ ପିଲାମାନେ ଭୁବନେଶ୍ୱରରେ ଥିବା ଆଇଏମ୍ ହାଉସକୁ ଯାଇ ତାଙ୍କର ସମସ୍ତ ଡକୁମେଣ୍ଟ ଏବଂ ସିଏଲସି ଦେବେ। ତେଣୁ 1000 ପିଲାମାନଙ୍କ ମଧ୍ୟରେ କିଛି ପିଲା +3 କି ଅନ୍ୟାନ୍ୟ କୋର୍ସରେ ଆଡ଼ମିସନ୍ ହେଇସାରିଛନ୍ତି ଏବଂ ତାଙ୍କର ସିଏଲସି ଆଣିପାରିବେ ନାହିଁ ସେ କଲେଜରୁ ଏବଂ ବହୁତ ପିଲାମାନେ ଆଡ଼ମିସନ୍ ମଧ୍ୟ ହେଇପାରନ୍ତି ନାହିଁ। ତାପରେ ସେକେଣ୍ଡ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଲାଗୁଛି 2000 2500 ଯାଏ ଯାଇପାରେ ଏବଂ ଥାର୍ଡ ରାଉଣ୍ଡରେ ଲାଗୁଛି 3000 ମଧ୍ୟ, 3000 ଯାଏ ଯିବ। ଏବଂ ଯେକୌଣସି SC, ST ବା physical handicap, green card holder, ଏସବୁ ପିଲା, ସମସ୍ତ ପିଲା ଯେତେ ର୍ୟାଙ୍କ ଥାଉ ମଧ୍ୟ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉ କି SC, ST ହଉ, ସେମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହବାର ଚାନ୍ସେସ୍ ଅଛି ବା ହେଇଯାଏ। କାରଣ ନେକ୍ସଟ ବର୍ଷ ସମସ୍ତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହଉ, SC, ST ପିଲା ପାଇକି ମଧ୍ୟ ଆହୁରି ବେଶୀ ହେଇଥିଲା ସିଟ୍। ତେଣୁ ଏ ବର୍ଷ ବି ଲାଗୁଛି ହେଇପାରେ। ପିଲାମାନେ ମଝିରୁ ଯିବେ ନାହିଁ। First round, second round, third round, ସମସ୍ତ ରାଉଣ୍ଡ ଆପ୍ଲାଏ କରିବେ ଏବଂ ସ୍ପଟ୍ ରାଉଣ୍ଡକୁ ମଧ୍ୟ ଅପେକ୍ଷା କରିବେ। ଅପେକ୍ଷା କଲେ ଶେଷରେ ହବାର ଚାନ୍ସେସ୍ ମଧ୍ୟ ଅଛି। ଯଦି ନହେଲା ତାହେଲେ ଦେଖିବା। Thank you. ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆମ ଭିଡ଼ିଓଟିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।